ପାକିସ୍ତାନ ଅଧିକୃତ କାଶ୍ମୀରରେ ଭୟଙ୍କର ଆନ୍ଦୋଳନ। ଭାରତରେ ମିଶିବା ପାଇଁ ଶାହବାଜ ସରକାରକୁ ଅଲ୍ଟିମେଟମ୍। ଜାକ୍ ନେତାଙ୍କ ଚେତାବନୀ, କହିଲେ ଦାବି ନ ଶୁଣିଲେ ବଡ଼ ଧରଣର ବିଦ୍ରୋହ ହେବ। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, ବଢ଼ିଲା ଲଘୁଚାପ ସମ୍ଭାବନା। ପାଣିପାଗ ବିଭାଗ କହିଲା ଜୁଲାଇ 3 ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପ୍ରଭାବରେ 6 ତାରିଖ ଯାଏଁ ସାରା ରାଜ୍ୟରେ ହେବ ଭଲ ବର୍ଷା। ଖଣ୍ଡଗିରି ଡବଲ ମର୍ଡର ଘଟଣାର ପର୍ଦ୍ଦାଫାଶ। ଭଉଣୀ ଅପମାନର ପ୍ରତିଶୋଧ ପାଇଁ ଏକତରଫା ପ୍ରେମ କରୁଥିବା ଯୁବକଙ୍କୁ ହତ୍ୟା କଲା ନାବାଳକ ଭାଇ। ସାଙ୍ଗ ସହିତ ମିଶି ବାପ ପୁଅକୁ ହତ୍ୟା। ଦୁଇ ନାବାଳକ ଛାତ୍ରକୁ ଗିରଫ କଲା police. Crime scene recreation. Kanak Vardhan ଏବଂ ମନମୋହନଙ୍କ ଦିଲ୍ଲୀ ଗସ୍ତକୁ ନେଇ ଥମୁନି ଚର୍ଚ୍ଚା। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚାକୁ ଖୋରାକ ଦେଲା ଦୁଇ ନେତାଙ୍କ ଦିଲ୍ଲୀ ଗସ୍ତ। ଓଡ଼ିଶାରୁ କିଛି ନେତା ହୋଇପାରନ୍ତି ଆଉଟ୍। ନୂଆ ଚେହେରାକୁ ମିଳିପାରେ ସୁଯୋଗ। ରେସ୍ରେ ସଙ୍ଗୀତା, ସୁଜିତ, ନବ, ବୈଜୟନ୍ତଙ୍କ ନାଁକୁ ନେଇ ଚର୍ଚ୍ଚା। ବୁର୍ଲା ଭୀମସାରରେ ଦୁର୍ନୀତିର ସିଣ୍ଡିକେଟ୍। ଭିଜିଲାନ୍ସ ଜାଲରେ ଅଫିସରଙ୍କ ସହିତ କିରାଣୀ। ସୁପରିଣ୍ଟେଣ୍ଡେଣ୍ଟ ଧନୁର୍ଦ୍ଧର ବିଶ୍ୱାଳ ଏବଂ ଷ୍ଟେୱାର୍ଡ ଅଶ୍ୱିନୀ ମେହେରଙ୍କ ଘରେ ରେଡ୍। ଧନୁର୍ଦ୍ଧରଙ୍କ ଘରୁ 20 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ସହିତ 20ଟି ମୂଲ୍ୟବାନ ପ୍ଲଟ୍ ଠାବ। ଅଶ୍ୱିନୀଙ୍କ 5ଟି ସ୍ଥାନରେ ଚଢ଼ାଉ। ତଳମୁହାଁ ସୁନା ଦର। ଲକ୍ଷେ ତଳକୁ ସୁନା ଦର ଖସିବା ନେଇ ବିଶେଷଜ୍ଞଙ୍କ ଆକଳନ। ଯୁଦ୍ଧ ବନ୍ଦ ଏବଂ ବିବାହ ସିଜିନ୍ ନଥିବାରୁ କମୁଛି ଚାହିଦା। ସୁନା ମୂଲ୍ୟରେ ହେଲାଣି 25ରୁ 30% ସଂଶୋଧନ। ତରବର ନ ହୋଇ ଭବିଷ୍ୟତର ଆବଶ୍ୟକତାକୁ ଦେଖି ସୁନା କିଣିବା ପାଇଁ ପରାମର୍ଶ। ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ମହାପ୍ରଭୁ। ଏବେ ଖାଁ ଖାଁ ନୀଳାଚଳ ଧାମ। ବ୍ରହ୍ମଗିରିର ଅଲାରନାଥ ପୀଠରେ ଚତୁର ଦର୍ଶନ କରୁଛନ୍ତି ଭକ୍ତ। ସେପଟେ ଅଣସର ତାଟିରେ ପୂଜା ପାଉଛନ୍ତି ପଟିଦିଅଁ।